ଗୃହ-ଶିଳ୍ପ-ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା କାର୍ଡ ବଣ୍ଟନ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଗରିବ, ନିରୀହ, ବିକଳାଙ୍ଗ ଲୋକଙ୍କୁ ଭତ୍ତା କାର୍ଡ ବଣ୍ଟନ କରାଯାଇଥିଲା। ଚାରବାହାଲ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ବଣ୍ଟନ ସଭାରେ ଉପସ୍ଥିତ ମାନ୍ୟବର ଗୃହ ଶକ୍ତି ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଡିଓ, ଚାରବାହାଲ ସରପଞ୍ଚ ଓ ପିଇଓ, ସାମ୍ବାଦିକ ଭୋକର୍ଦ୍ଦନ ଧଙ୍ଗଡ଼ାମାଝୀ ଯୋଗ ଦେଇଥିଲେ। ଚାରବାହାଲ ଗ୍ରାମ ପଞ୍ଚାୟତକୁ କେମିତି ସୁନ୍ଦର ଗ୍ରାମ କରିବା, ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଗୃହଶକ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବାରୁ ସମସ୍ତେ ଖୁସି ଅନୁଭବ କରିଥିଲେ।
ହେଲା ପାଲପଲାରେ ପ୍ରାୟ 68 ଜଣକେ ଆଉ ଚାରବାହାଲରେ 46 ଜଣକେ ଆଜି ଭତ୍ତା ପ୍ରଦାନ କରାଗଲା। ଆଉ ଗରିବରୁ ଗରିବ, ନିରାଶ୍ରିତ, ଯେମାନଙ୍କର ବହୁତ ଆବଶ୍ୟକତା ଥିଲା, ସେନ୍ତା ଲୋକମାନଙ୍କୁ ଆଜି ମିଳିଲା। ମୁଁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ପ୍ରତ୍ୟେକ ଗାଁରେ ଆମେ ବୁଲି ବୁଲି କ୍ୟାମ୍ପ କରି କରି, ବ୍ଲକ ପ୍ରଶାସନ, ଆମର ଡିଏସ୍ଏସ୍ଓ, ବିଡିଓ ବୁଲି କରି ଫିଲ୍ଡରେ କ୍ୟାମ୍ପ କରି କରି ଲୋକଙ୍କୁ ଭତ୍ତା ପ୍ରଦାନ କରିବା ଲାଗି ଆମେ ପ୍ରୟାସ କରୁଛୁ।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଦନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସବୁ ଫାଡ଼ିଲେ ସବୁ।